ଏ ପଶିଯା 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 ପଶିଯା। ତୁ ଲାଷ୍ଟ ଯୋଉ ସ୍କୁଟି ଚଲେଇଥିଲୁ, କେମିତି ଓଲଟିକି ପଡ଼ିଥିଲୁ?
ବ୍ରେକ୍ ମୋଡ଼ିଦେଲି, ବ୍ରେକ୍ଟା କଣ୍ଟ୍ରୋଲ କରିପାରିଲିନି।
ଆଚ୍ଛା, ତାପରେ କୋଉଠି ପିଟି ହେଲୁ?
ପିଟିହେଲି, ପଇଲି ତ ଆଉ।
ଗିଳି ସାରେ କହୁଛି। ହ୍ୟାଲୋ, ଏମାନେ ଓ ଟାଙ୍କ ଭଉଣୀମାନେ, କେମିତି ଅଛ? ଭଲ ଅଛ? ସେଣ୍ଟ ମାନେ ଏକଦମ ମସ୍ତ ଜିଙ୍ଗାଲାଲା ରୁହ। ଯେମିତି ଦେଖିଲା ମୁଁ ଖାଉଛି, ଦୁଇ ଜଣ ଯାକ ଆସିକି ହାଜର। କ'ଣ ଆସ ପ୍ରେଜେଣ୍ଟ ପକେଇବା ପାଇଁ? ୟେସ୍ ସାର୍ କହିକି ଦେଖୁନ, ଦେଖ ରାମ୍ପି ସାରିଲେଣି ମୋ ଗୋଡ଼କୁ। ଏ ଭାଇ, ଆପେଲ ଖାଇ ବୋଲି ବାପା ଗୋଡ଼କୁ ରାମ୍ପି ଦେଉଛୁ? ବେକାରିଆ ଟୋକା ଗୋଟେ, ଦୁଷ୍ଟ ଟୋକା। ଏ ଦେଖ ଦେଖ ଦେଖ, ଦେଖିଲ, ସାଙ୍ଗେ ସାଙ୍ଗେ ରାମ୍ପି ଦେଲା। ଏବେ ରହ, ଡକ୍ଟର ମନା କରୁଛନ୍ତି ଆପେଲ, ଅଙ୍ଗୁରୁ, ଟମାଟୋ ଦେବା ପାଇଁ, ତେଣୁ ଆମେ ଦବୁନି। ସିମ୍ପଲ୍ କଥା, ବୁଝିବୁ ନା ଆଉ। ଓକେ, ତ ଗତକାଲି ସୁମି ମୋ ସାଙ୍ଗେ ଆମେ ଯେଉଁ ଯାଇଥିଲୁ ପରିବା ଆଣିବା ପାଇଁ, ସୁମି ନେଇକି ଆସିଥିଲା ପୋଇ। ପୋଇଟା କେଉଁଥିରେ କ'ଣ ଖାଆନ୍ତି, ବୋଉ ତା କହିଲା କ'ଣ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କରିବା ପାଇଁ। ତ ବର୍ତ୍ତମାନ ଯାଉଛି, ଏ ଯେଉଁ ଛୋଟ ଚିଙ୍ଗୁଡ଼ି, ଏଇ ସାଇଜର ଚିଙ୍ଗୁଡ଼ି, ଅଳ୍ପ ଟିକେ ଆଣି ସେ ତାର କ'ଣ ପୋଇ ତରକାରୀ କରିବ। ଘର କାମ ହେଲେ ଅସୁବିଧା। ପାଣି ଦେଖୁଛ ଭାଇରେ, ଗୋଡ଼ ଖସୁଛି ଏଇ ଚପଲରେ। ତ ଆମର ସେପଟ ସାଇଡ଼୍ ଆଇଁଷ ମାର୍କେଟ ସବୁ ବନ୍ଦ ଅଛି। ଏବେ ମୁଁ ଯାଉଛି ଏପଟ କାଜୁ ଫିଲ୍ଡ ଆଡ଼କୁ। ଯଦି କ'ଣ ଥିବ ତ ନେବି, ନହେଲେ କିଛି ନାହିଁ, ରୁଟି ଆଳୁ ଭଜା ଖାଇକି ଶୋଇପଡ଼ିବା ଆଉ ଭାତ ଡାଲମା ନହେଲେ। ଆଉ ବର୍ତ୍ତମାନ ଯାଏ ଦେଖେ, ଆଜି ଲାଗୁନି ଏତେ ଆଇଁଷ ମାର୍କେଟ, ଆଜି ସେ ଦୋକାନ ଏତେ ଖୋଲା ଥିବ। ତ ବର୍ତ୍ତମାନ କେଉଁଠି ଛୋଟ ସାଇଜ୍ ଚିଙ୍ଗୁଡ଼ି ନାହିଁ, ଏତିକି ଯାହା ଛୋଟ ଅଛି, ଆଉ ଛୋଟ ନାହିଁ। ଆଉ ଏବେ କେତେ କହିଲ?
50 ଟଙ୍କା, ହାତରେ 50 ଟଙ୍କା ଦେବେ।
ଆଚ୍ଛା। ତ ବର୍ତ୍ତମାନ ଏପଟେ ଗଲାବେଳକୁ ସୁମି କହିଲା ଟିକେ କ'ଣ ଜଳଖିଆ ଟିକେ କ'ଣ ନେଇ ଆସିବ। ତ ସେଥିପାଇଁ ଏବେ ଆସିଛି ଘର ପାଖରେ ଗୋଟେ ଜଳଖିଆ ନେବା ପାଇଁ। ସାଉଥ୍ ଇଣ୍ଡିଆ ଷ୍ଟାଇଲରେ ଏଠି ଅଛି, ଦେଖିପାରୁଥିବେ ଦୋସା ଅଛି। ତ ବର୍ତ୍ତମାନ ଆମର ଦୋସା ପଳେଇ ଆସିଛି, ଖାଇବା। ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଏବେ ଯିବାର ଅଛି ମଙ୍ଗଳବାର, ଟିକେ କାମ ଅଛି। ତା ସହିତ ଆମର କିଛି ଭାଇମାନେ କହିଥିଲେ, ଭାଇ ଆଉ ମୋଟୋ ବ୍ଲଗ୍ ଆଉ ସବୁବେଳେ ଆସୁନି। ମୋଟୋ ବ୍ଲଗ୍ ସେମିତି ପ୍ରାୟ କୁଆଡ଼େ ଦେଖ, କୁଆଡ଼େ ବାହାରକୁ ଗଲେ ସିନା ମୋଟୋ ବ୍ଲଗ୍ କରିବି। ଆଉ ଏଇ କଟକ ଟାଉନ୍ ଭିତରେ ଆଉ ବୁଲିକି କ'ଣ ମୋଟୋ ବ୍ଲଗ୍ କରିବି? ତ ଠିକ୍ ଅଛି, ମୁଁ CBR ଏବେ ମୋଟୋ ବ୍ଲଗ୍ କରିଦେଉଛି। ମୋଟୋ ବ୍ଲଗ୍ କରି କରି ଯିବା, ସେଠୁ ମଙ୍ଗଳାରେ କାମ ଦାମ ସାରିବା, ତାପରେ ଆସିବା। ଆଉ ବର୍ତ୍ତମାନ ଆଗ ମୁଁ ହେଲମେଟ୍ର କ୍ୟାମେରାଟା ସେଟ୍ କରିଦିଏ। ମାଉଣ୍ଟ ହେଇଗଲା, ଅଲ୍ ସେଟ୍ ଟୁ ଗୋ। ତ ଆମର CDAଟା ହେଲା ଆମର ଓଲିଉଡ଼। ଏଇଠି ସବୁ ପ୍ରକାର ସିରିଏଲ, ଫିଲ୍ମ, ଛୋଟ ମୋଟ ଯାହା ବି ଯେତେକ ସବୁ ପ୍ରାୟ CDAରେ ସୁଟିଂ ହୁଏ। ଟିକେ ଫାଙ୍କା ଜାଗା ତ ସେଥିପାଇଁ। ଆଗରୁ ବହୁତ ହେଉଥିଲା, ଏବେ ଟିକେ କମିଯାଇଛି। ତ welcome to the moto vlog setup. ବହୁତ ଦିନ ପରେ, ବହୁତ ଦିନ ପରେ ମାନେ ହଁ ସେଇ 8-10 ଦିନ ପରେ। ଆଉ अरे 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 अरे, ये का है? ये भैया जी, ये का है? ଭାଇ ଆମର ପୁରା କନଫ୍ୟୁଜ୍ ହେଇଗଲେ କୁଆଡ଼େ ଯିବେ କ'ଣ କରିବେ ବୋଲି। ତାପରେ ଆଜି ପାଗଟା ଭଲ ହେଇଛି ନା, ଖରା ଏତେ ନାହିଁ, ସେଥିପାଇଁ ଇଚ୍ଛା ହେଲା ଟିକେ CBR ଗାଡ଼ି ଯିବା ପାଇଁ, ନହେଲେ ଇଚ୍ଛା ହୁଏନି। ଦେଖିବା ପାଣି କମିଛି ନା ନାହିଁ। ଆମର ପାଣିଟା ଏଇଠି ବହୁତ ପାଣି ହୁଏ। ଆରେ ପୁରା ପାଣି କମି ଶୁଖି, ରାସ୍ତା ଦେଖାଯାଉନଥିଲା। ମାନେ ମୋର 4-5ଟା ଭିଡ଼ିଓ ତଳେ ଦେଖିବେ, ରାସ୍ତା ଦେଖାଯାଉନଥିଲା, ଏବେ ତ ରାସ୍ତା ପୁରା କ୍ଲିଅର ଦେଖାଯାଉଛି। ତାହେଲେ ପାଣି ବହୁତ କମିଛି। ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇଲେ ମାନେ କ'ଣ କହିଲେ, ଗୋଟେ କନଫିଡେନ୍ସ ପୁରା ଅଲଗା ପ୍ରକାର ଆସେ। ମାନେ ଫାର୍ଷ୍ଟ ତ ତମ ଆଖିରେ ଏତେ ପବନ ବାଜିବନି, ତମେ ଭଲରେ ଅନେଇକି ଦେଖିକି ଚଲେଇ ପାରିବ। ଥରେ CBR ମୁଁ ବିନା ହେଲମେଟ୍ରେ ଚଲାଉଥିଲି, ଆଉ ଚାଲାଣ କଟିଲା ଅଲଗା କଥା, ଗୋଟେ ପୋକ ପିଟିଗଲା, ମୁଁ ଦିନରେ ଜହ୍ନ ତାରା ସବୁ ଦେଖିଦେଇଥିଲି। ତେଣୁ ସେଇ ଦିନଠୁ ଆଉ CBR ମୁଁ ଜମା ବିନା ହେଲମେଟ୍ରେ ଚଲାଉନି।
ସ୍କୁଟିରେ ପରିବା ଫରିବା ଅଣ୍ଡା ମାଛ ଆଣିବାକୁ ଗଲା ବେଳକୁ ସେତେବେଳକୁ ବିନା ହେଲମେଟରେ ପଳାଏ ସ୍କୁଟିରେ। ଆଉ ଘର ପଛପଟେ ମାର୍କେଟ ସବୁ। ଆଉ ଏ ଭାଇ କି ଭିଡ଼ କ'ଣ! ଓ ମଙ୍ଗଳବାର ନା ୱାର୍କିଂ ଡେ, ମାନେ ସୋମବାରଠୁ ନେଇକି ଶୁକ୍ରବାର ଯାଏ ପ୍ରାୟ ବହୁତ ଭିଡ଼ ଥାଏ। ରହିଯିବ ଏବେ ଏଇଠି, କାଠେଇ ହେଇଯିବ। ଆଉ କ'ଣ କରିବା, କିଛି ଅପସନ୍ ନାହିଁ। ଗାଡ଼ି ଷ୍ଟାର୍ଟ ବନ୍ଦ କର, ଠିଆ ହେଇଯାଅ, ଟିକେ ରେଷ୍ଟ ନେଇଯିବା, ତାପରେ ଯାଇ ଯିବା। ଏପଟେ ଏମାନେ ଯାଉଛନ୍ତି, ମାନେ ବୁଝିପାରୁନି କ'ଣ ପାଇଁ ଯାଉଛନ୍ତି। ଏମାନେ ଗଲାଠୁ ସେପଟେ ରୋଡ଼ଟା ବ୍ଲକ୍ ହେଉଛି ନା। ମାନେ ଲୋକ କେତେ ଜିଦି ଦେଖୁଛ, କି ଅଜବ ଲୋକ। ତମେ ସେପଟେ ସେ ଗାଡ଼ିଟା ଆସିବ ତ ସେଇଟା ହିଁ ବ୍ଲକ୍ କରିଦେବ। ଓହୋ ଭାଇ, କି ମାନେ ଭିଡ଼! ମାନେ ମତେ ଲାଗିଲା ଏଠି 15 ମିନିଟ୍ ଲାଗିଲା। ସେଠି ସାମ୍ନା ଗଳିରେ କି ଭିଡ଼ ହବ ତୁ, ଏଇ ହୋଟେଲ ସାମ୍ନାରେ, ଲ ସାମ୍ନାରେ।
କୋଉଠି ନା ମ,
ହଁ, 15 ମିନିଟ୍ ହେଲା ମୁଁ ଠିଆ ହେଇଛି।
ଏତେ ଭିଡ଼।
ହଁ, ମାନେ କେହି କାହାକୁ ଛାଡ଼ିବାକୁ ନାରାଜ। ମାନେ ମନେକର ମୋ ପଛପଟେ ଯାଉଛି, ସେ ତାର ଡାହାଣ ପଟେ ଓଭରଟେକ୍ କରୁଛି।
ସାଇଡ୍ ଦବନି।
ଆରେ ଡାହାଣ ପଟେ ଗଲେ ସେ ବାଁ ପଟେ ଯୋଉ ଲୋକଟା ଆସୁଛି, ସେ କେମିତି ଆସିବ?
ଏଠି ମେଡିକାଲ ଲୋକ ବାଡେଇବେ।
ମାନେ ଲୋକ ମାନିବାକୁ ଟୋଟାଲ ନାରାଜ। ଆମେ ସମସ୍ତେ କହୁଛନ୍ତି ଆମେ ଆଗ ଯିବୁ, ଆମେ ସାଙ୍ଗେ ସାଙ୍ଗେ ଯିବୁ।
ସାଙ୍ଗେ ସାଙ୍ଗେ ଯିବୁ ଡାକ୍ତର ଦେଖେଇବୁ।
ହଁ, ଏ ଗରମରେ ମୁଣ୍ଡ ଗରମ ହେଇଗଲାଣି।
ଏ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ।
ଓହୋ, ଆଉ ଗୋଟେ କ'ଣ ବର୍ଷା ହଉଛି ବା, ଆସିବାର ଅଛି।
ବର୍ଷା ଆସିଲାଣି।
କିଏ କହିଲା? କୋଉ ନ୍ୟୁଜ୍ ବାଲା କହିଲା?
ମଲା ହେଡଲାଇନରେ ଦଉଛି ପୁରା ନବା ନବାରେ।
ହଁ, ଦଉଛି। ମୋ ବୋଉ ଆମ ଘର ନ୍ୟୁଜ୍ ରିପୋର୍ଟର ହେଲା ମୋ ବୋଉ। ବୋଉ ନ୍ୟୁଜ୍ ଟିଭିରେ ନ୍ୟୁଜ୍ ଦେଖି ମୋତେ ସବୁ କୁହେ।
ମୁଁ ଦେଖି ହଁ
କ'ଣ କହିଲୁ?
ସ୍କୁଟି ଶିଖିବି।
ମୋ ବୋଉ, ଆମେ ଜଷ୍ଟ ଏବେ କଥା ହେଲା ବେଳେ ମୋ ବୋଉର ମନେ ପଡ଼ିଲା ସ୍କୁଟି ଶିଖିବା କଥା। ମୋତେ ଗୋଟେ କଥା କର, ମୁଁ କ୍ୟାମେରା ତ ଗୋଟେ ବୁଲାଏ, ତାପରେ ଭଲରେ କହିବୁ ହେଲା। ମୋତେ ଆଗ କହ, ତୁ ଲାଷ୍ଟ ଯେଉଁ ସ୍କୁଟି ଯେଉଁ ଚଲେଇଥିଲୁ, କେମିତି ଓଲଟିକି ପଡ଼ିଥିଲୁ, ସେଟା କହ ଟିକେ ତ।
ବ୍ରେକ୍ ମୋଡ଼ିଦେଲି, ବ୍ରେକ୍ଟା କଣ୍ଟ୍ରୋଲ କରିପାରିଲିନି।
ଆଚ୍ଛା, ତାପରେ କୋଉଠି ପିଟି ହେଲୁ?
ପିଟିହେଲି, ପଇଲି ତ ଆଉ ଦାନ୍ତ ଫାନ୍ତ ଭାଙ୍ଗି।
ଆରେ କୋଉ ହିସାବରେ ଏବେ କହୁଛୁ? ମୋତେ କହୁଛି ମୁଁ ସ୍କୁଟି ଚଲା ଶିଖିନି, ନହେଲେ ତମ ସମସ୍ତଙ୍କୁ ଚିତପଟାଙ୍ଗ କରିଦେଇଥାନ୍ତି। ମାନେ କ'ଣ ବୁଝା ମୋତେ।
ଏବେ ଚାହିଁଲେ କଣ ଶିଖିପାରିବିନି?
ହଁ, ଶିଖିପାରିବୁନି କାହିଁକି?
ହୁଁ।
ଶିଖିପାରିବୁ, କିନ୍ତୁ ଯୋଉ ପଡ଼ିଥିବୁ ସେ ପଡ଼ାଟା ଟିକେ ଚିନ୍ତାରେ ଟିକେ ରଖିକି ଯାହା କରିବୁ ଆଉ।
ସିଏ ଥରେ ପଡ଼ିବ, ଥରେ ଶିଖିବ।
ହଁ, ନାଇଁ ମ।
ପଡ଼ିଲେ ଡର ଭାଙ୍ଗିଯିବ, ଶିଖିଦେବି।
ହୁଁ, ହେଲା। ଆଉ ତ ବର୍ତ୍ତମାନ ମୁଁ ଆସିଛି ଆମ ଉପର ଘରେ, ମାନେ ମଙ୍ଗଳବାର ଉପର ଘର କାମ ଚାଲିଥିଲା ତ କାମ ସବୁ ସରିଯାଇଛି। ହଁ, ହେଉଛି କାମ।
ଆଜ୍ଞା ନମସ୍କାର। ହଁ, ହଉଛି ବା।
ନମସ୍କାର। ଚାଲିଛି ତ?
ଆଜ୍ଞା।
ଚାଲୁ ଚାଲୁ। ଏପଟ ପୁଣି ସାରିଲେ ପୁଣି ସେପଟ କାମ ଆହୁରି ଅଛି।
ଆପଣଙ୍କ ପ୍ଲାଷ୍ଟର ସରିଗଲାଣି?
ନା, ଚାଲିଛି ନା। ଆଉ ଅଛି, ଆଉ ଅଳ୍ପ ଟିକେ ଅଛି, ସରିଗଲା ପରେ ପୁଣି ସେପଟ କାମ ହବ ହେଲା। ଚାଲୁ ଚାଲୁ। ହଁ, ରଙ୍ଗ ଫଙ୍ଗ ହେଇଗଲାଣି। ଆଜି ଏତେ ଭିଡ଼ ନାହିଁ। ମାନେ ସେଇ ଟାଇମ୍ଟା ଯେତେବେଳେ ମୁଁ ଆସିଲି, ସେଇଟା ଅଫିସିଆଲ ଟାଇମ୍ଟା ତ, 11ଟା 12ଟା, 10:30 11ଟା ଟାଇମ୍, ସେଥିପାଇଁ ଭିଡ଼ ହେଇଥିଲା। ଏଇଟା ହେଲା ଆମର ଆଉ ଗୋଟେ ରୁମ୍, ଏଇଟାକୁ ଅଲଗା ରଖିବୁ। ଏଇଟା ଗୋଟେ ଛୋଟିଆ ଅଫିସ୍ ଘର ଭଳିଆ ଆଉ ଗୋଟେ, ମାନେ ଆମର ଯେତେଟା ଫ୍ଲୋର୍ ଅଛି ସେତିକିଟା ଫ୍ଲୋର୍ ଆମେ ଗୋଟେ ଗୋଟେ ଅଫିସ୍ ରୁମ୍ ରଖିଛୁ। ଏଇଟା ହେଲା ଏଇ ଫ୍ଲୋର୍ର, ଏଇଟା ହେଲା ଅଫିସ୍ ରୁମ୍। ଆଉ ଏଇଟା ହେଲା ଆମର ଛୋଟିଆ ଗୋଟେ ବାଲକୋନି। ଏପଟେ ମୋ ବୋଉର ସବୁ ଗଛପତ୍ର ସବୁ ଅଛି, ଗଛ ବୁଛ ସବୁ ଅଛି। ଓକେ, ତ ଉପରେ ସବୁ କାମ ଦାମ ଦେଖିଦେଲି, ଏବେ ଯିବା ଘରକୁ। କ'ଣ ଆଜ୍ଞା, ରୋଡ଼ କୁଆଡ଼େ ବସୁଛି, କୁଆଡ଼େ ଦେଖୁଛୁ, କୁଆଡ଼େ ବସୁଛି କୁଆଡ଼େ ଦେଖ। ଏ ପଶିଯା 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 ପଶିଯା। ମାନେ ଏତେ ଉତ୍ପାତ ଏଇ ଲୋକମାନେ, ଏ ସାମ୍ନା ପଟୁ ଆଣିଲେ ମଣିଷ ଯିବ କେମିତି ମୋତେ ବୁଝେଇଲ? ଟେନସନ୍ ଲାଗେ ବେଳେବେଳେ। ସମସ୍ତେ କହୁଛନ୍ତି ଆମେ ଆଗ ଯିବୁ।
SBIରେ ଗୋଟେ ଆପ୍ଲାଏ କରିବି।
ନା, ମୋତେ ଭଲ ଲାଗେନି ସେଗୁଡ଼ା। ବାକି ଧାର କରିକି କ'ଣ ଭାଇ ଏସ୍ କରିବ? କ୍ରେଡ଼ିଟ୍ କାର୍ଡ଼ ମୋ ବାପା ମୋତେ ମୂଳରୁ ମନା କରିଛନ୍ତି, ଭାଇ ଯାହା କରୁଛୁ କର, କ୍ରେଡ଼ିଟ୍ କାର୍ଡ଼ କେବେ ନେବୁନି। କ୍ରେଡ଼ିଟ୍ କାର୍ଡ଼ କଥା ନାହିଁ, ମାନେ ବାକି ଧାର କରିକି ଅଏସ୍ କରିବା ପାଇଁ ମୋ ବାପା ମନା କରିଛନ୍ତି। ପଇସା ଥିବ ତ ଗୋଟେ ଜିନିଷ କିଣିବ, ନହେଲେ ନାହିଁ, ସଇଲା। ଧାର ଉଧାର କରିକି ପଇସା ଉଡ଼େଇକି ସୋବାଜି କରିବା ଭାଇ ଭଲ ଲାଗେନି। ପଇସା ଥିବ ତ କିଣିବ, ନହେଲେ ନାହିଁ ଚୁପଚାପ ଘରେ ବସିବ। ଏ ଭାଇ, ଏ ଭିଡ଼, ଏପଟେ ଯାଇହେବନି, ଚାଲ ବନ୍ଦେ ବନ୍ଦେ ଆମେ ପାର ହେଇଯିବା। ଇଏ କେବଳ ପୂଜା ବଜାର ପାଇଁ ଭିଡ଼, ବୁଝିଲ, କେବଳ ପୂଜା ବଜାର ପାଇଁ। ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି, ଭାତ, ପୋଇ ଚିଙ୍ଗୁଡ଼ି ତରକାରୀ ଆଉ ଚିଙ୍ଗୁଡ଼ି ଭଜା। ଦେଖିପାରୁଥିବେ ଏମିତି ଚୁନା ଚୁନା ଚିଙ୍ଗୁଡ଼ି ପୁରା ଏକଦମ ମସ୍ତ ଲାଗୁଛି, ବାସ୍ନା ଜବର ରହୁଛି, ଖାଇଦେବା ଏବେ। ଓକେ, ତ ବର୍ତ୍ତମାନ ମୁଁ ଆସିକି ଏ ଛାତ ଉପରେ ବୁଲୁଛି। ପବନ ମୋତେ ଲାଗିଲା ପବନ ଫବନ ଟିକେ ହେଉଛି, ଦେଖିଲି ପବନ ଫବନ କିଛି ନାହିଁ, ହେଲା, କିଛି ପବନ ନାଁ ଗନ୍ଧ ଟୋଟାଲ ନାହିଁ। ବର୍ଷାଳିଆ ପାଗଟା କରିଛି, ଦେଖାଯାଉ ବର୍ଷା ହେଉଛି, ଯଦି ହବ ନହେଲେ ନାହିଁ। ଆଉ ବର୍ତ୍ତମାନ ଯେତେବେଳେ ମୁଁ ଏବେ ଆସିକି ଦେଖିଲି ଆମର ଏଇ ଆକ୍ଚୁଆଲି ଏଇ ଯେଉଁ ସିନାରୀଟା, ଏଇ ସିନ୍ଟା ପୁରା ମସ୍ତ ଲାଗେ, ପୁରା ଭିଉଟା ବହୁତ ବଢ଼ିଆ ଆସେ, ମାନେ ଭଲ। ଏଇଟା ନାଳ ପାଣି କିନ୍ତୁ ଦୂରରୁ ଦେଖିବା ପାଇଁ ସୁନ୍ଦର, ଆଉ ବର୍ଷା ହେଲେ ଯେଉଁ ଗନ୍ଧା ହେଇଯାଏ ମାନେ ବିଶ୍ୱାସ କରିବନି, ହେଲା। ତାପରେ କିନ୍ତୁ ଦେଖିବା ପାଇଁ ଆଖି ଦୃଶ୍ୟ ଟିକେ ଭଲ ସୁନ୍ଦର। ମଝିରେ କ'ଣ ଗଭର୍ଣ୍ଣମେଣ୍ଟ କୁଆଡ଼େ କହୁଥିଲା ଯେ ଏଇଟା କୁଆଡ଼େ ଏଇ ନାଳ ପାଣି କାଢ଼ିକି ଭଲ ପାଣି ଛାଡ଼ିକି ତା ଦେହରେ କୁଆଡ଼େ ବୋଟିଂ ଫୋଟିଂ କରିବା ପାଇଁ, କିନ୍ତୁ ସେ ପ୍ଲାନ୍ କୁଆଡ଼େ ଗଲା କ'ଣ ହେଲା ଭାଇ ଭଗବାନ ଜାଣନ୍ତି, ସେ ପ୍ଲାନ୍ ବି ଡ୍ରପ୍ ହେଇଗଲା, ହେଲା, ସେ ତାର କ'ଣ ବନ୍ଦ ବାନ୍ଦ ହେଇଗଲା। ସୋ it's ସଞ୍ଜବେଳ, ଗ୍ରୀନ୍ ଟି ଟାଇମ୍, ମାନେ ନର୍ମାଲ୍ ଟି ଟାଇମ୍, କିନ୍ତୁ ମୋଟା ଲୋକଙ୍କ ପାଇଁ ଗ୍ରୀନ୍ ଟି ଟାଇମ୍। ଓକେ, ତ ବର୍ତ୍ତମାନ ସୁମିର ମୋର ବାହାରିଥିଲୁ ଟିକେ ମାର୍କେଟକୁ, ଆମେ ଯାଉଛୁ ଗୋଟେ ତାର କ'ଣ କିଣାକିଣି କରିବାର ଅଛି। ତ ଗାଡ଼ି ଯେତେବେଳେ ମୁଁ କାଢ଼ିଲି ଚେନ୍ ପୁରା ଡ୍ରାଏ ଥିଲା, ତ ଏବେ ମୁଁ ତା ଦେହରେ ମୋର ରେଗୁଲାର ଯେଉଁଟା ମୁଁ ୟୁଜ୍ କରେ EP90 gear oil, ତ ସେଇଟା ଟିକେ ଦେଇଦେବା। ଦେଇଦେଲା ପରେ ଗାଡ଼ି ଏକଦମ ପୁରା ସ୍ମୁଥ୍। ଆଉ ତ EP90 gear oil ସବୁଠୁ ବେଷ୍ଟ କାମ ହେଲା, ମାନେ ରେଜଲ୍ଟ ହେଲା ଜମା ଶୁଖିବନି, ଜମା ବହୁତ ଡେରି ଯାଏ, ମାନେ ତୁମର ପୁରା ସ୍ମୁଥନିଂ ରହିବ ଚେନ୍। ତ ବର୍ତ୍ତମାନ ଆମେ ଭର୍ତ୍ତି ଅଟୋରେ ଯାଉଛୁ, ସେଠି ଗୋଟେ ସୁମିର ନୂଆ ଫୋନ୍ର କଭର୍ ଆଣିବା ପାଇଁ। ଫୋନ୍ଟା ଦେଲ। ଠିକ୍ ଅଛି, ଏଇଟା ପକେଇ, ଏଇଟା। ତ କଭର୍ ବି ପକେଇ ଦେଉଛୁ ସେଇଠି, ତ ଟେମ୍ପର୍ଡ ଗ୍ଲାସ୍ ବି ଗୋଟେ ଅଛି, ପକେଇଦେବା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ମାର୍କେଟ ପୁରା ଭିଡ଼ ଅଛି, କାରଣ ଏ ସବୁ ପୂଜା ମାର୍କେଟ, ଆଉ କିଛି ନୁହେଁ। ଏ ପୂଜା ଟାଇମ୍ଟା ଯେହେତୁ ଆଗକୁ ଅଛି ନା, ପୁରା ସଲିଡ଼ ଭିଡ଼। ମାନେ କହିଲି ବିଶ୍ୱାସ କର, ଗଣେଶ ପୂଜା ଆଗକୁ ଅଛି, ଦୁର୍ଗା ପୂଜା ଅଛି, ଅଲଗା ପ୍ରକାର ସବୁ ଭିଡ଼ିଓ ଆସିବ। ସବୁ ଆମ କଟକରେ ଯେତିକି ମେଢ଼ ଅଛି, 52 ବଜାର 53 ଗଳି, ସବୁ ଜାଗାକୁ ନେଇକି ଆପଣମାନଙ୍କୁ ଦେଖେଇବି, ପୁରା ମନ ଖୁସି ହେଇଯିବ। ଘରେ ରହିକି କଟକ ଦର୍ଶନ କରିଦେବେ। ଆଉ ଜାଣିଥିବେ ତ କଟକର ଦଶହରା କେଉଁ ରେଟ୍ରେ ଫେମସ୍, ଆଉ ମାନେ ଅଲଗା ପ୍ରକାର ପୁରା। ଖାଲି ଆମର ସୁନା ଚାନ୍ଦି ମେଢ଼ ଖାଲି ଭର୍ତ୍ତି, ମାନେ ପ୍ରତିବର୍ଷ ଗୋଟେ ଗୋଟେ ନୂଆ ନୂଆ ଚାନ୍ଦି ମେଢ଼ ବନାନ୍ତି। ଆଉ ଯେହେତୁ ଏଇଥରକ 2 ବର୍ଷ 3 ବର୍ଷ ପରେ ଆମର ମା ଦୁର୍ଗା ଆସୁଛନ୍ତି, ଆଉ ଏନ୍ଜୟମେଣ୍ଟ ତ ଆଉ ଧମାଲ ମସ୍ତ ଉତ୍ପାତ ତ ପୁରା ଅଲଗା ପ୍ରକାର ସିନ୍ ହବ। ଆଉ ଓକେ, ତ ବହୁତ ଦିନ ହେଲାଣି ଟିକେ DFCରେ ମାଡ଼ ହେଇନି, ତ ବର୍ତ୍ତମାନ ପଳେଇ ଆସିଛି DFC, ଖାଇ ପିଇକି ଯିବା। ଆଉ ଲାଇଟ୍ ଫାଇଟ୍ ଲାଗି ପୁରା ଛିନଛତର ଆଉ ନାଇଁ। ଠିକ୍ ଠିକ୍।
ଆମେ ଆପଣଙ୍କ ଅପେକ୍ଷା ଛିଡ଼ା ହେଇଛୁ।
ଏସ୍ ଭାଇ, ମୁଁ କହିଲି ନାଇଁ ଆଜି ଟିକେ ବାର।
କି ଭାଗ୍ୟ ମୋର! ମାନେ ଏଇଟା ପୁରା କମ୍ପ୍ଲିଟ୍ ସରିଯାଉ, ଆଉ ଗୋଟେ ଦିନ ଆସିବ।
ହଁ ହଁ, ଚଳିବ, ଆମର ତ ଡେଲିକା କଥା। ଆଉ ତ ବର୍ତ୍ତମାନ ମୋର ଚିକେନ ବିରିୟାନୀ, ସୁମିର ହେଉଛି ମଟନ ବିରିୟାନୀ।
ଏଇଠି ସୁଇଚ୍ ହେଇଯାଇଛି।
ଏଇଟା ହେଉଛି ଆମର ମଟନ କିମା ହେଲା।
ନର୍ମାଲି ମାନେ କୋଉମାନେ ବେଶୀ ମଟନକୁ ପ୍ରିଫର କରନ୍ତି।
ହଁ, ତମେ ଖାଇଦିଅ, ମୁଁ ମଝିରେ ବହୁତ ଖାଇଦେଇଛି ନା, ତମେ ଖାଇନ, ସେଥିପାଇଁ।
ଆଚ୍ଛା।
ଏଇ ଗୁଣ ମୋତେ ଭାରି ଚିଡ଼ି ମାଡ଼େ। ତମେ ମୋ ଥାଳି କ'ଣ ପାଇଁ ସବୁବେଳେ ଟ୍ରାଏ କର? ବେକାରିଆ ଲୋକ ଗୋଟେ।
ହୁଁ।
ତ ସୌମି ଯେତେବେଳେ ଆଗରୁ ଗର୍ଲଫ୍ରେଣ୍ଡ ଥିଲା, ସେତେବେଳେ ବି ୟାଙ୍କର ଗୋଟେ ପ୍ଲେଟ୍ ବିରିୟାନୀ ଖାଇପାରୁନଥିଲା। ଏବେ ସ୍ତ୍ରୀ ହେଇଗଲାଣି, ମୋତେ ଲାଗିଲା ଖାଇଦେବ ବୋଲି, ତଥାପି ଖାଇପାରୁନି। ଓକେ, ତ ବର୍ତ୍ତମାନ ଆମର ସବୁ ଖିଆପିଆ ସଇଲା, ଏବେ ଚାଲୁ। ଆମ ଦୁଇଟା ଛୁଆ ତ ଘରେ ଛାଡ଼ିକି ଆଇଛୁ, ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। ଆଉ ହୋ ହୋ, ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ମୁଥୁ ଦେଖି ଯାହା ହେଲା, କେତେ ସମୟ ଆମେ ରହିଲୁ? ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ଖଣ୍ଡେ ନା?
2 ଘଣ୍ଟା, 2 ଘଣ୍ଟା ନୁହଁ,
କୋଉଠି ଆମେ 6:30 ଗଲୁ, 9ଟା ଆସି ବାଜିଲାଣି।
6:30ରେ ଆମେ ଯାଇନୁ, 7ଟାରେ ଯାଇଛୁ।
ଆଉ 7ଟା ଯାଇଛୁ, 7ଟା ଗଲୁ, 9ଟା, 2 ଘଣ୍ଟା।
ହୁଁ।
ମାନେ ଏବେ ଏତେ ଟାଇମ୍ ବି ତାଙ୍କୁ କେବେ ଆମେ ଏକଲା ଛାଡ଼ିନୁ। ତ ଆଜି ଆଇଲା ପରେ ଯେଉଁ ଖେଳ, ମାନେ ଯେଉଁ ରାଗି କାମୁଡ଼ିଲା ଖାଲି, କୁଆଡ଼େ ଛାଡ଼ିକି ପଳେଇଥିବ, କୁଆଡ଼େ ଛାଡ଼ିକି ପଳେଇଥିବ, ଖାଲି ଏମିତି, ମାନେ ତା ମନର କଥାଟା ଏଇଆ କହୁଥିବ ସିଏ।
ଦେଖ,
ଆଉ ମାନେ ହେଁ
ମିଠିଟା ଭଲ ଛୁଆ ମୋର, ସେଇଟା ଭାରି ଦୁଷ୍ଟ ହଉଛି ମୁଥ।
ସେ ଯାହାହେଲେ
ପୁରା କାନ୍ଦିକି ମୁହଁଟା ପୁରା ଓଦା କରି ରଖିଥିଲା।
ନା।
ପୋଛା ପୋଛି କଲି, କାମୁଡ଼ିଲା ମତେ ଅଧା।
ହଁ।
ତାପରେ ହଲକା ହଲକା ଦେଖ କେମିତି ମୁହଁ କରି ଶୋଇଛି, ଏ କିଛି ଜାଣିନି,
ଅତୁଲି ମୋ ଧନ ଲୋ, କ'ଣ ଲୋ?
କିଛି ଜାଣିନି।
ଏଇ ନାଟିନା ହଲେଇଲା, ନାଙ୍ଗୁଡ଼ ହଲେଇଲା, ନାଙ୍ଗୁଡ଼ ହଲେଇଲା, ମାନେ ଟୋକା ବାର ପୁରା ଚାଙ୍ଗା ଅଛି। ସେ ବଲଟା ଆଣେ। ତ ମୁଥୁକୁ ଏବେ ଟ୍ରେନିଂ ଦେବା ପାଇଁ ମୁଁ ଚେଷ୍ଟା କରୁଛି, ମୋର ନାକାମ କୋସିସ କରୁଛି। ତୋତେ କହିଲି ବଲଟା ଆଣିଲେ ସିନା ତୋତେ ଖେଳିଲେ ତୁ ଟିକେ ଶିଖିବୁ କେମିତି କ'ଣ ସବୁ କ'ଣ କରନ୍ତି। ର ର ଦେବି, ର ର, ଥାମ୍ବା, ଷ୍ଟପ୍, କାଠେଇ ଯା। ହଁ, ଷ୍ଟପ୍ କଲେ ଶୁଣିବୁନି, କାଠେଇ ଯା କଲେ ଶୁଣିବୁ, ହେଲା? କାରଣ ଆମେ ଓଡ଼ିଆ ଲୋକ। ର, କେମିତି ହବ ଦେଖ। ଧରି ମୋତେ ହାତକୁ ଦେ, ମାନେ ହାତକୁ ଦେ, ମାନେ ଆବେ ବଲ୍ଟା ଆଣେ, ଖାଲି ତୁ କ'ଣ ହାତକୁ ପଳେଇ ଯାଉଛୁ? ବଲ୍ଟା ଆଣେ, ଦେ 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 ଦେ, ସାବାଇସ୍, ଗୁଡ୍ ବୟ। ଦେଖନ୍ତୁ, ପୁଣି ଛଡ଼ଉଛି ମୋଠୁ, ହେଲା? ପୁଣି ପକେଇବି, ପୁଣି ଆଣିବୁ, ତାହେଲେ ତୋତେ ମୁଁ ଗୁଡ୍ ବୟ ଡାକିବି, ନହେଲେ ଗେଣ୍ଠା ଡାକିବି ତୋତେ, ହେଲା? ର, ରାହୁଲ ଖେଳ, ଦେ ଦେ ଦେ। ଦେଖିଲ, ଆକୁ କ'ଣ ଟ୍ରେନିଂ ଦିଏ ମୋତେ କୁହ। କିନ୍ତୁ ସିଗାର ଧରିଲା ବେଳେ ଧରିଛି। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, ରାତି ବହୁତ ଲେଟ୍ ହେଇଗଲାଣି, 11:20 ପାଖାପାଖି ହେଲାଣି। ତ ମୁଁ ଚାଲି ଏଡ଼ିଟିଂ ଷ୍ଟାର୍ଟ କରିବି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see in the next vlog. Till then, take care, bye bye.
ଗୋରି ନାଚ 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 ନାଚ।